ରାୟଗଡ଼ା ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଦ୍ଭାବନା କକ୍ଷରେ ଖରିଫ ବର୍ଷ 2019-20 ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ନଭେମ୍ବର 15 ତାରିଖ ପରଠାରୁ ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଥିବା ବେଳେ ଜିଲ୍ଲାରେ ଧାନ ଉତ୍ପାଦନର ସମୟକୁ ନଜରରେ ରଖି ଏହାକୁ ଡିସେମ୍ବର ମାସରୁ ଆରମ୍ଭ କରିବା ପାଇଁ ପ୍ରସ୍ତାବ ରଖାଯିବା ନେଇ ଉଭୟ ଚାଷୀ ଓ ମିଲର୍ସମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ତେବେ ଚଳିତ ଖରିଫ ମାର୍କେଟିଂ ଋତୁରେ ବିଗତ ବର୍ଷମାନଙ୍କରେ ମଣ୍ଡିରେ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଚାଷୀଙ୍କ ଧାନକୁ କିପରି ସୁରକ୍ଷିତ ରଖାଯିବ ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ ଚାଷୀ ଓ ମିଲର୍ସମାନଙ୍କ ସହିତ ଆଲୋଚନା ହୋଇଥିଲା। ତେବେ ସରକାରଙ୍କ ନୂତନ ନିୟମ ଅନୁଯାୟୀ ଅନଲାଇନ୍ ମାଧ୍ୟମରେ ଧାନ କିଣାଯିବା ସହ 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଜିଲ୍ଲାରେ ବାଦ୍ ପଡ଼ିଯାଇଥିବା ଚାଷୀଙ୍କ ପଞ୍ଜୀକରଣ ନିମନ୍ତେ ନୂତନ ଭାବେ ଭ୍ରାମ୍ୟମାଣ ପଞ୍ଜୀକରଣ କେନ୍ଦ୍ର ଖୋଲିବା ଦିଗରେ ଯୋଜନା କରାଯିବା ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଟାର୍ଗେଟ ଦେଇଛି ନଭେମ୍ବର 1ରୁ ନଭେମ୍ବର 15 ଭିତରେ ଷ୍ଟାର୍ଟ କରିବା ପାଇଁ। ଆମେ ନଭେମ୍ବର 15ରୁ ଷ୍ଟାର୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ବହୁତ ଚାଷୀ ଆମକୁ ଅନୁରୋଧ କରିଛନ୍ତି ଯେ ଯେହେତୁ ଆମର ଡିସେମ୍ବରର ଆମର ଚାଷ ହେବାର, ପ୍ରଡକ୍ସନ୍ ହେବାର ଚାନ୍ସ ସମ୍ଭାବନା ଅଛି, ଟିକେ ସରକାରକୁ ପ୍ରସ୍ତାବ ଦେବା ପାଇଁ ମଧ୍ୟ ଆମକୁ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।